ମୁଁ ମମତା, ଏମଡି କ୍ରିଏସନ୍ ଗ୍ରୁପ୍ର MD ଅଛି।
କେମିତି ରହିଛି ଆଜି ରଜ ପ୍ରୋଗ୍ରାମ? ବହୁତ ସୁନ୍ଦର ଭାବରେ ସଜେଇଛନ୍ତି।
ରଜ ତ ଅଲରେଡ଼ି ପ୍ରଥମ ରଜ, ମଝି ରଜ, ସଂକ୍ରାନ୍ତି ସରିଲାଣି, ଆଜି ଶେଷ ରଜ। ବଟ୍ ସଣ୍ଡେ ଯେହେତୁ ଥିଲା, ତେଣୁ ଆମେ ଭାବିଲୁ ଏଇ ପ୍ରୋଗ୍ରାମଟା ଆଜି କଲେ ସମସ୍ତଙ୍କୁ କନଭିନିଏନ୍ସ ହେବ ଆଉ ସମସ୍ତେ ବି ଏନ୍ଜୟ ବି କରିପାରିବେ। ଶେଷ ରଜ ବି ଏନ୍ଜୟ କରି କ୍ଲୋଜ୍ କରିବାର ଦରକାର।
କ'ଣ ରହିଛି ଆଜି ସବୁ ପ୍ରୋଗ୍ରାମ?
ଆଜିର ଆମ ପ୍ରୋଗ୍ରାମରେ ବେସିକାଲି ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ ଆଉ କିଛି କିଛି ରଜ ଫ୍ଲେଭର, ଯେମିତି ମାନେ ଝିଅମାନେ ଆମେ ସମସ୍ତେ ଓଡ଼ିଆ ଷ୍ଟାଇଲରେ ସମ୍ବଲପୁରୀ ୱେର୍ କରୁଛୁ ଆଉ ତା ସାଙ୍ଗକୁ ଫୁଲ ଲଗେଇବୁ, ଅଳତା ପିନ୍ଧିବୁ, ରଜ ଦୋଳି ଝୁଲିବୁ, ବାକି ପୁଚି ଖେଳ ଏଇସବୁ ରହିଛି।
ଆଚ୍ଛା, ଗେଷ୍ଟ କିଏ ଅଛନ୍ତି ମ୍ୟାମ୍?
ଗେଷ୍ଟ ନାହିଁ, all are friends.
Friends.
Guest.
Ma'am, ସେତେବେଳେ ରଜ କେମିତି ଥିଲା, ଏବେକାର ରଜ କେମିତି କ'ଣ?
ସେତେବେଳର ରଜ ଗାଁ ଗଣ୍ଡାରେ ଥିଲା। ଆମେ ଯେ ଘର ମାନେ ରଜ ଆସିଲା ମାନେ ଜାଣୁଥିଲୁ, ଜେଜେମା କହୁଥିଲା ଯେ ଘରେ ପୂଜା ବସିବ, ଏ 3 ଦିନ ପରେ ପୁଣି ବସୁମତୀ ସ୍ନାନ ଦିନ ଇଏ ହେବ। ବାକି ଖାଲି ଆ ତା ଘରକୁ ଯାଉଥିଲୁ, ଗାଁ ପଡ଼ିଆରେ ରଜ ଦୋଳି ଖେଳୁଥିଲୁ। ବଟ୍ ସହରୀ ରଜ ବା ଏବେକା ନ୍ୟୁ ଜେନେରେସନ୍ଙ୍କ ରଜ ବି ଟିକେ ନିଆରା ହେଲାଣି। ମୋ ଜାଣିବାରେ ବୋଧହୁଏ ବେଶୀ ଏନ୍ଜୟମେଣ୍ଟ ରହିଲାଣି। ସେତେବେଳେ ସାଙ୍ଗସାଥିଙ୍କ ଗହଣରେ ବସାପୁଚି ଖେଳୁଥିଲୁ। ଏବେ ବସାପୁଚି ନ ହେଇପାରିଲେ ବି ଠିଆପୁଚିର ମଜା ଅଲଗା, ମ୍ୟୁଜିକ୍ ଲଗେଇ ନାଚିବାର ମଜା ବି ଅଲଗା। ତ ଦୁଇଟାଙ୍କ ଭିତରେ ଡିଫରେନ୍ସ ଥିଲେ ବି କିନ୍ତୁ ଏନ୍ଜୟ କରିବା ପାଇଁ କିଛି ଦିନ ମଝିରେ ବନ୍ଦ ହେଇଯାଇଥିଲା। ଏତେ ଲୋକ ଭୁଲି ଯାଇଥିଲେ ଆମ ପରମ୍ପରାକୁ। ଘରେ ଖାଲି ପିଠାପଣା ବି କରିବାକୁ ସମୟ ନଥିଲା। ବଟ୍ ବର୍ତ୍ତମାନ ପୁନର୍ବାର ସେଇ ରଜ ଫେରି ଆସିଛି, ସେଇ ପିଠା ପଣା, ହସ ଖୁସି, ନାଚ।
ଆପଣଙ୍କ ସାଙ୍ଗସାଥି କେମିତି କ'ଣ ରହିଛନ୍ତି ଆଜି? ପୋଡ଼ ପିଠା ରହିଛି?
ପୋଡ଼ ପିଠା ରହୁଛି, ଚନ୍ଦ୍ରକାନ୍ତି ପିଠା ରହୁଛି, ମଣ୍ଡା ପିଠା ରହୁଛି ଆଉ ବିଭିନ୍ନ ମାନେ ପିଠା ଆଇଟମ୍, ପାନ ବି ଅଛି।
ମ୍ୟାମ୍, ରଜ ଯେହେତୁ କିଛି ଦି ଲାଇନ୍ ଗୀତ ହେବ ରଜ ଉପରେ, ରଜ ଦୋଳି କିଛି ମନ
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ।
ଆଜ୍ଞା, ଆଉ କିଛି କହିବାକୁ ଚାହିଁବେ ଆପଣଙ୍କ ଟିମ୍ ମାନଙ୍କୁ ଯିଏ ଆରେଞ୍ଜ କରୁଛନ୍ତି?
ନା, ଆମର ଟିମ୍ ମାନେ ଆକ୍ଚୁଆଲି ଟିମ୍ ହିଁ କୁହନ୍ତୁନି, ଦେ ଆର୍ ଅଲ୍ ମାନେ ସେ ସମସ୍ତେ ମୋ ଫ୍ୟାମିଲି ମେମ୍ବର।
Family.
ତ ଯାହାଟା କରୁଛୁ ସମସ୍ତେ ମିଶିକି ହିଁ କରୁଛୁ, ଯେ ମୁଁ କିଛି ମାନେ ଆରେଞ୍ଜ କରିଛି ସେମାନେ କରିବେ ନାହିଁ। ସମସ୍ତେ ମିଶିକି ଏନ୍ଜୟ କରିବୁ, ସମସ୍ତେ ମିଶିକି ଖାଇବୁ, ସମସ୍ତେ ମିଶିକି ଡ୍ୟାନ୍ସ କରିବୁ। ଏଇ ପ୍ରୋଗ୍ରାମରେ ଆଜିର ପ୍ରୋଗ୍ରାମ ଆମେ ପ୍ଲାନ୍ କରୁଛୁ।
ଆପଣଙ୍କ ଗୀତ ଅଛି ଆଜି?
ଅଛି।
ଆଚ୍ଛା, ଆଉ କ'ଣ କହିବେ ଓଡ଼ିଆ ଦର୍ଶକମାନଙ୍କୁ?
ନା, ଓଡ଼ିଆ ଦର୍ଶକମାନଙ୍କୁ ଏତିକି କହିବି ଯେ ଆମ ଓଡ଼ିଆ ପର୍ବକୁ ବି ଏତିକି ଧୁମଧାମରେ ମନେଇବାକୁ ଚେଷ୍ଟା କରନ୍ତୁ ସମସ୍ତେ। ସେଇ ପିଠାପଣା ପୁଣି ଘରେ ତିଆରି କରିବାକୁ ଚେଷ୍ଟା କରନ୍ତୁ, ସେଇ ସାଙ୍ଗସାଥିମାନଙ୍କ ଘରକୁ ଯିବା ଆସିବା ରଖନ୍ତୁ। ବହୁତ ଆନନ୍ଦ ଲାଗୁଛି ଯେ ଆମେ ଚପଲ ଯେଉଁ ଗୋଡ଼ରୁ ଓହ୍ଲାଉନଥିଲେ ଝିଅମାନେ, ସତରେ ବି ତାର ମଜା ଲାଗୁଛି। ମୁଁ ତ ଭାବୁଥିଲି ଯଦି କଦଳୀ ପଟୁଆ ସତରେ ମିଳନ୍ତା ବି ଆଜି ସେଇଟାକୁ ବି ରଖାଯାଇଥାନ୍ତା। ତ ଏଇଟା ହିଁ ମେସେଜ ରହିବ।
ଆଜ୍ଞା, thank you. କରିଦିଅନ୍ତୁ।
ମୁଁ କୁମାର ଗୌର ପଣ୍ଡା। ଆଜି ଆମେ ଏଠି ଏକାଠି ହେଇଛେ ରଜ ସେଲିବ୍ରେସନ୍ ପାଇଁ। ମ୍ୟୁଜିକ୍ ଦିବାନା କ୍ରିଏସନ୍ସ, ଯେଉଁମାନେ କି ଆଜି ଏଠି ରଜ ସେଲିବ୍ରେଟ୍ କରୁଛନ୍ତି। କିଛି ଗୀତ ହେବ, କିଛି ନାଚ ହେବ, ଧୁମ୍ ମଚେଇବା ସମସ୍ତେ। ଆଜି ବହୁତ ବଢ଼ିଆ ଭାବରେ ରଜ ସେଲିବ୍ରେସନ୍ ହେବ। ସମସ୍ତେ ଆଜି ମାନେ ଓଡ଼ିଆ ଗେଟଅପ୍ରେ ଆସିଛନ୍ତି।
ସାର୍, ପୋଡ଼ପିଠା ହେଇଛି?
ପୋଡ଼ ପିଠା ହେଇଛି ବା ଛେନାପୋଡ଼ ବି ଆସିଛି, ବିଭିନ୍ନ ଟାଇପ୍ର ପିଠା ଆସିଛି, ପାନ ଆସିଛି, ବାହାରେ ଦୋଳି ବି ଲାଗିଛି। ପୁରା ଆମେ ଫେରିଯାଇଛୁ ସେଇ ଗାଁ ପରିବେଶକୁ, ଯେଉଁଠି ଆମେ ରଜ ସେଲିବ୍ରେସନ୍ କରୁଥିଲୁ ପିଲାବେଳେ। ଯେମିତି ଦୋଳି ଖେଳି, ପିଠା ଖାଇ ରଜ ସେଲିବ୍ରେସନ୍ କରୁଥିଲୁ, ଆଜି ବି ସେମିତି ସେଇ ପରିବେଶ ଆମେ ଏଠି ସୃଷ୍ଟି କରିବାକୁ ଚେଷ୍ଟା କରିଛୁ। ତା ସାଙ୍ଗରେ ମ୍ୟୁଜିକ୍କୁ ବି ଆଡ଼୍ କରିଛୁ, କିଛି ରଜ ଗୀତ, ଓଡ଼ିଆ ଗୀତ, ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଆମେ ସେଲିବ୍ରେସନ୍ କରିବୁ। କୌଣସି ହିନ୍ଦୀ ଗୀତ ଆଜି ଏଠି ଆମେ ଆଲାଉ କରୁନୁ। ଓନ୍ଲି ଓଡ଼ିଆ ଗୀତ ସମସ୍ତେ ଗାଇବେ, ତା ସାଙ୍ଗରେ ଓଡ଼ିଆ ଗୀତରେ ନାଚିବେ ଏବଂ ଓଡ଼ିଆ ବେଶଭୂଷାରେ ସମସ୍ତେ
ସାର୍, ଲୋକମାନଙ୍କ ମତ ରହିଛି ରଜ ଦୂରେଇ ଯାଉଛି। ଆକୁ ତ ଦେଖିଲା ପରେ ଲାଗୁନି ତ ରଜ ଦୂରେଇଛି ବୋଲି।
ରଜ ଦୂରେଇନି। ଆମେ ଯେହେତୁ ସହରରେ ରହିଯାଇଛେ, ଏଠି ଆମ ପାଖରେ ସେତିକି ସ୍କୋପ୍ ନାହିଁ, ସେତିକି ଜାଗା ନାହିଁ ଯେଉଁଠିକି ଆମେ ଦୋଳି ଗୋଟେ ବାନ୍ଧିପାରିବୁ କି ପିଠାପଣା ତ ଘରେ ସମସ୍ତଙ୍କର ହେଉଛି, ବଟ୍ ମେନ୍ ଯେଉଁ ରଜ ଦୋଳିର ପରିବେଶଟା ଭୁବନେଶ୍ୱରରେ, ଖାସ୍ କରି ଭୁବନେଶ୍ୱରରେ ଆମେ ସେ ଜିନିଷଟା ଆମେ ମିସ୍ କରୁଛୁ। ବଟ୍ ଗାଁ ଗହଳିରେ ଆଜି ବି ରଜ ଅଛି।
କମିଯାଇଛି। ଧୀରେ ଧୀରେ ନୂଆ ନୂଆ ଇଏକୁ ଲୋକ ଯାଉଛନ୍ତି, ଲୋକଙ୍କ ପାଖରେ ସମୟର ଅଭାବ। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ରଜ ଯେଉଁ 3 ଦିନ ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଗାଁ ଗହଳି ଯେଉଁମାନେ ଅଛନ୍ତି, ଗାଁରେ ବି ଆମେ ଯେମିତି ରଜ ସେଲିବ୍ରେଟ୍ କରୁଛୁ, ସମସ୍ତେ ଏଠୁ ଭୁବନେଶ୍ୱରରୁ ନିଜ ନିଜ ଗାଁକୁ ଫେରିଯାଆନ୍ତୁ। କିଛି ଦିନ ପାଇଁ ଗାଁରେ ରହି ଏଇ 2 ଦିନ କି ଯାହା କହିବ ଦିନେ ବି
ରଜ।
ଆପଣମାନେ ଦେଖୁଛନ୍ତି, ମୁଁ ଓଡ଼ିଶାର କୌଣସି ପର୍ବପର୍ବାଣିକି ମୁଁ କ'ଣ କହିବି, କେବେ ଚାନ୍ସ ଛାଡ଼େନି। ସେ ହୋଲି ହଉ, ଦିୱାଲି ହଉ, ଦଶହରା ହଉ, ନବରାତ୍ର ହଉ, ତ ଓଡ଼ିଶାର ଗଣପର୍ବ, ଓଡ଼ିଆମାନଙ୍କର ଗୋଟେ ନିଜସ୍ୱ ପର୍ବ ରଜକୁ ଆମେମାନେ ମନମୋହ କରିକି 3 ଦିନ ହେଲା ଆମେ ଏନ୍ଜୟ କରୁଛୁ। ରଜ ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋତେ ବୁଝିପାରୁଛନ୍ତି, ଶୁଣିପାରୁଛନ୍ତି, ଜାଣିପାରୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇବି। ଏ ଭାଇଚାରାର ପର୍ବ, ଏ ଗଣପର୍ବ ଆଜି ନୂଆ ରୂପରେ ଆସିଛି। ଏଠି ଗାଁ ସହର ଆବାଳ ବୃଦ୍ଧ ବନିତା କେହି କିଛି ପ୍ରଭେଦ ରଖିନି। ଏ ପର୍ବ ଅତି ସୁନ୍ଦର ଭାବରେ ଆମ ପୂର୍ବଜମାନେ ଏ ପର୍ବଟିକୁ ତିଆରି କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯେଉଁଠି ଚାଷୀ ବାପୁଡ଼ାଠୁ ନେଇ ଗାଁର ମଉସା ମାଉସୀଙ୍କଠୁ ନେଇ ସହରର ଯୁବକ ଯୁବତୀ, ମହିଳା ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ଆଉ ଆପଣ ଦେଖନ୍ତୁ, ରଜ ପାନ, ପୋଡ଼ ପିଠା କେବଳ ଗାଁରେ ନୁହେଁ, ସହରରେ ବି ମିଳୁଛି। ଧନ୍ୟବାଦ ଦେବି ମମତା ଆଉ ଲିଲିକି, ଯିଏ ଆମକୁ ଗୋଟେ ସୂତାରେ ବାନ୍ଧିକି ରଖିଛନ୍ତି।
ମୋ ନାଁ ସୁନିତା ପତି। ମୁଁ ପ୍ରଥମ ଥର ରଜ ଅବସରରେ ଆସିଛି ଆଉ ବହୁତ ଭଲ ଲାଗୁଛି। ବହୁତ ବର୍ଷ ପରେ ମୁଁ ଆକ୍ଚୁଆଲି ଏନ୍ଜୟ କରୁଛି ଆଉ ରଜ ଉତ୍ସବରେ ସାଙ୍ଗସାଥିମାନଙ୍କ ସହିତ, ନିଜ ପରିବାର ବର୍ଗଙ୍କ ସହିତ। ଆଉ ପୋଡ଼ ପିଠା, ରଜ ପାନ ଆଉ ଦୋଳି ଆଉ ବହୁତ କିଛି ଏଠି ଆୟୋଜନ କରାହେଇଛି। ବହୁତ ଭଲ ଲାଗୁଛି। ଏତେ ବର୍ଷ ପରେ ବହୁତ ଏନ୍ଜୟ କରୁଛୁ।
ମ୍ୟାମ୍, ସେତେବେଳେ କେମିତି ଥିଲା, ଏବେକାର ସମୟ ଭିତରେ କ'ଣ
ପିଲାଦିନ କଥା ତ ମାନେ ଆମର ଅଗଣାରେ ହିଁ ଝୁଲା ଝୁଲୁଥିଲୁ। ଏବେ ଏଠି ସହରରେ ତ ସେସବୁ ନାହିଁ, କିନ୍ତୁ ତଥାପି ବି ଟିକେ ଚେଞ୍ଜ ହେଇଯାଇଛି, କିନ୍ତୁ ଭଲ ଲାଗୁଛି। ରଜ ତ ରଜ, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ଇଏ ହେଲାରୁ ଭଲ ଲାଗୁଛି। ଗୀତ ନାଚ ସବୁ ଆୟୋଜନ ହେଇଛି।
କିଛି ରଜ?
ବହୁତ ବଢ଼ିଆ ଲାଗୁଛି। ହାପି ରଜ।
ଆଚ୍ଛା, କ'ଣ କହିବାକୁ ଚାହିଁବେ ରଜ ଉପରେ?
ଫୁଲ ମସ୍ତି।
ଫୁଲ ମସ୍ତି।
ଘର କାମ ଛାଡ଼ି ଦେଇ, ଟେନସନ୍ ଛାଡ଼ି ଦେଇକିରି ଏଠି ଆସିକିରି ଫୁଲ ମସ୍ତିରେ ଗୋଟେ ଦିନ ବିତେଇକିରି ଘରକୁ ଯିବାକୁ ଚାହୁଁଛି।
ଆଚ୍ଛା, ଆୟୋଜନ କେମିତି ଲାଗୁଛି ଆପଣଙ୍କୁ?
ଆୟୋଜନ ବହୁତ ବଢ଼ିଆ କରାହେଇଛି। ଆଉ ଆମେ ପିଲାଦିନକୁ ତ କମ୍ପେୟାର କରିପାରିବାନି, କିନ୍ତୁ ବର୍ତ୍ତମାନ ବୟସ ଅନୁସାରେ ଯାହା ହେଇଛି ବହୁତ ଯଥେଷ୍ଟ ହେଇଛି। ଆଉ ସେଇଟାକୁ ହିଁ ମନେ ରଖି ଆମେ ବାକି ତକ ଦିନ ବିତେଇବୁ। ଧନ୍ୟବାଦ।
ଆଜ୍ଞା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆମେ ଏ ବୟସରେ ଏଇଠି ଆରେଞ୍ଜମେଣ୍ଟ ଯେଉଁ କରିଛନ୍ତି ମମତା ମ୍ୟାଡ଼ାମ୍, ବହୁତ ଭଲ ଲାଗୁଛି। ଛୋଟ ଦିନ କଥା ମନେ ପଡ଼ୁଛି। ଦୋଳି ଲାଗିଛି, ପାନ, ରଜ ପାନ ଅଛି, ସବୁ ଗୀତ ଡାନ୍ସ ସବୁ ଅଛି, ସରପ୍ରାଇଜ୍ ଗିଫ୍ଟ ସବୁ ଅଛି। ବହୁତ ଭଲ ଲାଗୁଛି।
ଆପଣଙ୍କ ସେ ଗୀତ ଚାଲିଛି ଆଜି, କେମିତି ରହିଛି?
ହଁ, ଆଜି ଆମେ ଏଠି ଆୟୋଜନ ପ୍ୟାଲେସ୍ ଅଫ୍ ଭୁବନେଶ୍ୱର। ଆମେ ଏଠି ସମସ୍ତେ ମିଶିକି ରଜ ପାଳନ କରୁଛୁ ଆଉ ବହୁତ ଧୁମଧାମରେ ପାଳନ କରୁଛୁ। ପ୍ରଥମେ ଆମର ପ୍ରଦୀପ ପ୍ରଜ୍ୱଳନ କରାଗଲା, ତାପରେ ପୋଡ଼ ପିଠା କଟା ହେଲା।
ପୋଡ଼ ପିଠା ବି। ଆଜି ରଜ?
ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ରଜ ତ ଆମେ ସବୁ ଗାଁରେ ପାଳୁଥିଲୁ, ଏଠି ତ ସହରରେ ଏମିତି ରଜ କିଛି ଜାଣିପାରୁନଥିଲୁ। ଆଉ ଏବେ ସବୁ ଆସ୍ତେ ଆସ୍ତେ ସେସବୁ ଜିନିଷ ଡେଭଲପ୍ କଲାଣି। ଆମର ପରମ୍ପରାଟାକୁ ଲୋକଙ୍କୁ ଜଣାଉଛୁ, ଆମେ ବି ନିଜେ ବି ପାଳନ କରୁଛୁ। ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଜି। ମାନେ ଆମେ ସବୁ ସଜବାଜ ହେଇକି ରଜରେ ଯେମିତି ଝିଅ ବେଳେ କରୁଥିଲୁ, ଏବେ ସେମିତି ସଜବାଜ ହେଇକି ସବୁ ଆସିଛୁ। ଦୋଳି ବି ଖେଳିଲୁ, ପ୍ରୋଗ୍ରାମ ଚାଲିଛି, ନାଚ ଗୀତ ସବୁ।
ଆପଣଙ୍କ ଗୀତ ଅଛି ମ୍ୟାମ୍?
ହଁ, ଅଛି।
ରଜ ଉପରେ କିଛି ଦି ଲାଇନ୍ ଗୀତ ଅଛି, ମନେ ଗାଇପାରିବେ କି?
ରଜ ତୋଳି କଟ ମୋଟ, ମୋ ପାଇଁ ପିନ୍ଧିଛି ସୁନା ମୁକୁଟ। ବାସ୍, ଏଇଟା ଗୋଟେ ପରମ୍ପରା ଗୀତ ରଜର ଏଇଟା normally।
ସେତେବେଳେ ସମୟ, ଏବେକାର ସମୟ ଭିତରେ କ'ଣ ଡିଫରେନ୍ସ ମ୍ୟାମ୍?
ସେବେକାର ତ ଆହୁରି ବହୁତ ଭଲ ଲାଗୁଥିଲା। ମାନେ ପରମ୍ପରାଟାକୁ ଆମେ ଏତେ ଧରିକି ପାଳୁଥିଲୁ, ମାନେ ତଳେ ଚାଲିବନି, ଆଉ ରାତି ମାନେ ଅଧା ରାତିରୁ ସବୁ ରୋଷେଇ ସରିଯାଉଥିଲା। ଆଉ ରୋଷେଇ ଦିନରେ ରୋଷେଇ ହେବନି, ସନ୍ଧ୍ୟା ଆଗରୁ ଆମେ ସମସ୍ତେ ଖାଇଦେଉଥିଲୁ, ରାତିରେ ଖାଇବୁନି। ଏବେ ବହୁତ କିଛି ସବୁ ମାନେ ସର୍ଟିଂ ହେଇଗଲାଣି, ଆଉ କ'ଣ।
ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି ମ୍ୟାମ୍?
ବହୁତ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ରଜ ପାଳନ ଓଡ଼ିଶାରେ ବେଷ୍ଟ, ମାନେ ଇଏଟା ଫେଷ୍ଟିଭାଲଟା ବହୁତ ଭଲ ଲାଗେ। ପିଠାପଣା ସବୁ ବହୁତ ପ୍ରକାର ପିଠାପଣା ହୁଏ। ଝିଅମାନଙ୍କ ପାଇଁ ଖାସ୍ କରି ଏଇଟା ଭଲ ଦିନ ଗୋଟେ, ବହୁତ ଭଲ ପର୍ବଟେ।
ଆଜ୍ଞା ଆଜ୍ଞା।
ମୁଁ ହେଉଛି ମମତା ସ୍ୱାଇଁ, ଏପିଜେ ସ୍କୁଲର ଓଡ଼ିଆ।
ଆଜ୍ଞା, କେମିତି ରହିଛି ମମତା ମ୍ୟାଡ଼ାମଙ୍କର ଆଜି ସବୁ ଆୟୋଜନ କରୁଛନ୍ତି ରଜ ମହୋତ୍ସବ?
ବହୁତ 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 ଆମେ ପ୍ରତୀକ୍ଷା କରିଥିଲୁ।
ଏବଂ ମମତା ବହୁତ ଭଲ ଅର୍ଗାନାଇଜର ଜଣେ, ତେଣୁ ସେ ଏଇଟାକୁ ଅର୍ଗାନାଇଜ କରିଛନ୍ତି ଏବଂ ଆମେ ସମସ୍ତେ ଆସିକି ଯୋଗ ଦେଇଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା ମ୍ୟାମ୍, ରଜ ଉପରେ କ'ଣ କେମିତି କହିବେ? ଆମ ଗାଁରେ କେମିତି ଚାଲିଛି, ଟାଉନ୍?
ଗାଁରେ ତ ବହୁତ, ଆମେ କହିବାକୁ ଗଲେ ଗାଁରେ ତ ବହୁତ ଭଲ ଭାବରେ ରଜ ପର୍ବ ପାଳନ କରାଯାଏ। ସହରବାସୀ ବି କୌଣସି ଗୁଣରେ କମ୍ ନୁହନ୍ତି। ତେଣୁକରି ସହରରେ ମଧ୍ୟ ସମ ପରିମାଣରେ ଆମେ ବହୁତ ଏନ୍ଜୟ କରୁଛୁ ଏବଂ ଆଜି ବି ହିଁ ତାର ପ୍ରମାଣ, ଆମେ ଆଜି ଏନ୍ଜୟ କରୁଛୁ।
ଦେଖନ୍ତୁ, ଆମର ଓଡ଼ିଶାର ବହୁତ ପୁରାତନ ପର୍ବ ରଜ ପର୍ବ। ସେଥିପାଇଁ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ରଜ ପର୍ବର ଶୁଭେଚ୍ଛା। ଏବଂ କହିବାକୁ ଗଲେ ଆଜି ଯେଉଁ ପରିବର୍ତ୍ତନଶୀଳ ଦୁନିଆରେ, ଆଗେ ତ ସବୁ ଜାଗା, ଭୁବନେଶ୍ୱର ବି ଗୋଟେ ଗାଁ ଥିଲା, ଆଜି ସହରରେ ପରିବର୍ତ୍ତନ ହେଇଛି। ତେଣୁ ସମୟର ଇଏ ଅନୁସାରେ ସବୁ ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ହେଇଚାଲିଛି।
ତେଣୁ ରଜ ପର୍ବ ଧୀରେ ଧୀରେ ଯେହେତୁ ଟାଉନସିପ୍ ହେଇଗଲା, ତେଣୁ ସେ ଯେଉଁ ଆଗ ତୋଟା ନାହିଁ କି ସେ ଯେଉଁ ମାହୋଲ ନାହିଁ। କିନ୍ତୁ ଫିର୍ ବି ଯେହେତୁ ଆମେ ସମସ୍ତେ ଓଡ଼ିଆ, ଆମର ଓଡ଼ିଆର ପର୍ବ ରଜ ପର୍ବ, ତେଣୁ ଆମେ ଏଇଟାକୁ ପାଳନ କରିବା ପାଇଁକା ଗୋଟେ ଆୟୋଜନ କରୁଛୁ। ଯେମିତିକି ଆମେ ଏଇଟା ଆୟୋଜନ କରିଛୁ, ଆମର ପର ପିଢ଼ି ମଧ୍ୟ ଏଇଟାକୁ ଆଗେଇ ନେବେ, ଏଇ ରଜ ପର୍ବଟାକୁ ମନେ ରଖିବେ, ଆଗେଇ ନେବେ ଏବଂ ଏ ପର୍ବଟାକୁ ପାଳନ କରିବେ। ସେଥିପାଇଁକା ଏଇ ଯେଉଁ ଅର୍ଗାନାଇଜିଂ କରିଛନ୍ତି ଆଜି ଆମର ମମତା ମ୍ୟାଡ଼ାମ ଆଉ ମନୋଜ ଭାଇ, ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି ଯେ ଯାହା ହଉ, ସିଏ ଆଜି ଏଇ ରଜ ପର୍ବକୁ ଏଇ ଜାଗାରେ ପାଳନ କରୁଛନ୍ତି ଏବଂ
ରଜ ପର୍ବ ହୁଏ ବର୍ଷରେ ଥରେ, 3 ଦିନ ରଜ ପାଳନ କରାଯାଏ। ଯାହାକି ଯଦି ମୁଁ କହିବି ଭୁବନେଶ୍ୱର କଥା, ତାହେଲେ ଭୁବନେଶ୍ୱର ଗୋଟେ ବଡ଼ ସହର। ଏଇ ସହର ଭିତରେ ଦେଖିବେ ମାନେ ଚାରିଆଡ଼ୁ ଗାଁର ଲୋକମାନେ ଆସିକି ଏଇ ସହରରେ ବସବାସ କରିଛନ୍ତି। ଯେହେତୁ କି ବସବାସ କରିଛନ୍ତି, ତ ଗାଁର ପରିବେଶଟା ଏଇ ସହର ଭିତରେ ବି ଅଛି। କିନ୍ତୁ ଲୋକମାନଙ୍କ ପାଖରେ କୌଣସି ପ୍ରକାର ସେଲିବ୍ରେସନ୍ କରିବା ପାଇଁ ଜାଗା ନାହିଁ ସହର ଅଞ୍ଚଳ ଭିତରେ। ସେଥିପାଇଁ ଦେଖିଥିବେ ବିଭିନ୍ନ ପ୍ରକାର ପାର୍କ ମାନଙ୍କରେ, ଉଦ୍ୟାନ ମାନଙ୍କରେ କିମ୍ବା ବଡ଼ ବଡ଼ ହୋଟେଲ ମାନଙ୍କରେ ଏଇ ରଜ ପର୍ବକୁ ପାଳନ କରାଯାଉଛି। ଆଉ ବହୁତ ଖୁସି ଲାଗେ ଯେତେବେଳେ କି ଆମମାନଙ୍କ ଗହଣ ଭିତରେ ସମସ୍ତେ ମିଶି
ପୁରା ସେଲିବ୍ରେସନ୍ ଚାଲିଛି।
ରଜ ବିଷୟରେ, ରଜ ଗୋଟେ ବହୁତ ବଡ଼ ବଡ଼ ପର୍ବ ଆମ ଓଡ଼ିଶାବାସୀଙ୍କର। ଆଉ ଆମର ଏଠି ଆମର ମନୋରଞ୍ଜନ ବାବୁ ଆଉ ମମତା ମ୍ୟାଡ଼ାମଙ୍କର ଆଜି ପ୍ରୋଗ୍ରାମଟି ଆମେ ଆୟୋଜନ କରିଛୁ। ଗୋଟେ ଆଜି ବହୁତ ପିଠାପଣା, ପାନ, ଏଇ
ସବୁ ପ୍ରକାର ଜିନିଷ ରହିଛି। ସେ କ'ଣ କହିବେ, ଗାଁରେ ଯୋଉଟା ହଜି ଯାଉଥିଲା ଆଉ ଟାଉନରେ ବି ସେଇଟା ଚାଲିଛି?
ନା, ଗାଁରେ ହଜିନି, ଗାଁରେ ହଜିନି। କିନ୍ତୁ ଯେହେତୁ ଗାଁ ଲୋକମାନେ ଆଜିକାଲି ସହରାଭିମୁଖୀ ହେଉଛନ୍ତି, ଗାଁରେ ସେ କଲଚର ଅଛି। କିନ୍ତୁ ଏଇଟା ଗୋଟେ ପ୍ରୟାସ ସମସ୍ତଙ୍କର, ସହରବାସୀଙ୍କର ବି। ଆପଣମାନେ ଦେଖୁଥିବେ ଚାରିଆଡ଼େ ହେଉଛି। ଆପଣ ଦେଖନ୍ତୁ, ଆମର ସତ୍ୟନଗର ଦେଖନ୍ତୁ, ଆପଣ ବଡ଼ମନ୍ଦା ପଡ଼ିଆ ଦେଖନ୍ତୁ, ଏଠି ବି ଛୋଟ ଛୋଟ ଯେଉଁମାନେ ସରକାରମାନେ ଅଛନ୍ତି, ସେମାନେ ସେଇ ଯେଉଁ ଆମର ପରମ୍ପରାକୁ
କ'ଣ କହିବେ ରଜ ଉପରେ?
ରଜ ଉପରେ କ'ଣ କହିବି? ରଜ ମୋତେ ଆସୁନି। ରଜ ହେଲା ଆମ ଓଡ଼ିଶାଙ୍କର ବହୁତ ବଡ଼ ପର୍ବ, ବହୁତ ଦୋଳି ଖେଳନ୍ତି।
ଆଜି କ'ଣ ରହିଛି ମ୍ୟାମ୍ ଯେଉଁ ଆରେଞ୍ଜ?
ଆଜି ଆମର ଗୀତ ରହିଛି, ଗୀତ ପ୍ରୋଗ୍ରାମ ରହିଛି, ଡ୍ୟାନ୍ସ ରହିଛି, ବିଭିନ୍ନ ପ୍ରକାର ଆକ୍ଟିଭିଟି ରହିଛି ଆଉ ଏନ୍ଜୟ କରିବାକୁ ଆମେ ଆସିଛୁ।
ପୋଡ଼ପିଠା ମ୍ୟାମ୍ ରହିଛି?
ପୋଡ଼ ପିଠା ସବୁ ରହିଛି, ପାନ, ପୋଡ଼ପିଠା, ଗୋଲାପ ଫୁଲ ସବୁ ଲଗେଇଛନ୍ତି, ଅଳତା ସବୁ ଯାହା ଆମର ଟ୍ରାଡ଼ିସନ୍ ଅଛି ସବୁ ଏଠି ଆମେ ଫୁଲଫିଲ୍ କରିବୁ।
କେମିତି ରହିଛି ରଜ ସେଲିବ୍ରେସନ୍ ଆଜି?
ଏ ରଜ ତ ଆମ ଓଡ଼ିଶାର ଗଣପର୍ବ। ଆକ୍ଚୁଆଲି ଆମେ ତ ଏଇ ସହରରେ ରହିକି ଏସବୁ ଆମେ ପାଉନଥିଲୁ। ଏଇ ଯେଉଁ ରଜର ପୁରା ବାସ୍ନା ଯେଉଁ ଏବେ ଏଠି ଆମେ ପାଉଛୁ, ପୁରା ସେଲିବ୍ରେସନ୍, ପୁରା ଆୟୋଜନ କରାଯାଇଛି ଏଠି। ପୋଡ଼ ପିଠାଠୁ ପାନ, କ'ଣ ନାହିଁ, ଆଉ ନାଚ ଗୀତ ସବୁର ଆରେଞ୍ଜମେଣ୍ଟ କରିଛନ୍ତି, ଦୋଳି ବି ଲଗାଯାଇଛି। ତ ଆମେ ଏନ୍ଜୟ କରିବୁ ଏଠି ଆସିକି। ମମତା ମ୍ୟାଡ଼ାମ୍, ମନୋଜ ଭାଇ।
ଆଜି ରଜ ସେଲିବ୍ରେସନ୍?
ବହୁତ ବଢ଼ିଆ ରହିଛି। ଆମେ ଯେଉଁମାନେ ସବୁ ଗୀତ ପ୍ରେମୀ, ସଙ୍ଗୀତ ପ୍ରେମୀ, ଆମର SM stars ମାନେ, ଆମେ ଯେଉଁମାନେ ସଙ୍ଗୀତ, ଆମେ ସବୁ ଏକାଠି ଆର୍ଯ୍ୟ ପ୍ୟାଲେସରେ ଆଜି ସେଲିବ୍ରେଟ୍ କରୁଛୁ। ଏଇ ଦେଖନ୍ତୁ, ମେହେନ୍ଦି ଲଗେଇଛୁ, ଅଳତା ଲଗେଇଛୁ, ଫୁଲ ଲଗେଇଛୁ, ପୋଡ଼ ପିଠା, ଯେମିତି ଆମର ଟ୍ରାଡିସନାଲ ସବୁ ସେଲିବ୍ରେଟ୍ ହୁଏ।
ଆଜ୍ଞା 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 ଆଜ୍ଞା
ଦୋଳି ବି ହେଇଛି, ପୁରା ଫନ୍ ମସ୍ତି।
ମ୍ୟାମ୍, ସେତେବେଳେ କେମିତି ଥିଲା ଆପଣଙ୍କ ବେଳେ, ଏବେ କେମିତି କ'ଣ ରହିଛି ରଜ?
ପିଲାବେଳେ ତ ସେଇ ଏକା ଥିଲା, କିନ୍ତୁ ସେ ଟିକେ ଟ୍ରାଡିସନାଲ ୱେରେ ହେଉଥିଲା। ଏବେ ଟିକେ ଆମେ ମଡର୍ଣ୍ଣାଇଜ। ଆମେ ଗୋଟେ ହୋଟେଲ ବୁକ୍ କରିଛୁ, ଏକାଠି ସମସ୍ତେ ଗାଦରିଂ ହେଇଛୁ, କରିଛୁ। ଗାଁରେ ଆମର ସବୁ ମା, ଜେଜେମା ସବୁ ସେମିତି କରୁଥିଲେ ଯେମିତି, ଏବେ ସେମିତି। ଏବେ ଟିକେ ମଡର୍ଣ୍ଣାଇଜ ୱେରେ ହେଉଛି।
ଆପଣ ଗୀତ ଅଛି?
ହଁ, ୟେସ୍।
ରଜ ଉପରେ କିଛି ଗୀତ ମନେ ଅଛି?
ମନସେ।
ଥରେ ଆସିଛି ରଜ, ଆସିଛି ରଜ ଲକ୍ଷ୍ମୀ।
ମୁଁ ହେଉଛି ମମତା ସ୍ୱାଇଁ, ବର୍ତ୍ତମାନ ଏପିଜେ ସ୍କୁଲର ଓଡ଼ିଆ ଅଧ୍ୟାପିକା।
କ'ଣ କହିବେ, ରଜ ସେଲିବ୍ରେସନ୍ ଆଜି କେମିତି ଚାଲିଛି?
ରଜ ତ ଆମର ଓଡ଼ିଆ ପର୍ବ ଏବଂ ଓଡ଼ିଆମାନଙ୍କର ବହୁତ ପ୍ରତୀକ୍ଷିତ ପର୍ବ। 3 ଦିନ କେମିତି କଟିଯାଏ ସେଟା ଆମେ ଜାଣିପାରୁନା। ଝିଅଠାରୁ ବୋହୂ ପର୍ଯ୍ୟନ୍ତ ଏବଂ ବୃଦ୍ଧା ଠାରୁ, ଛୋଟ ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ଅପେକ୍ଷା।